ଶୁଣନ୍ତୁ, ପ୍ରଥମରୁ ମୁଁ କହି ରଖେ, ଇଏ ସରକାର, ମୋହନ ମାଝୀଙ୍କ ନେତୃତ୍ୱ ଥିବା ସରକାର ଗୋଟେ ଲୋକ ଦେଖାଣିଆ ବଜେଟ୍ ଆରମ୍ଭ କରିଥିଲେ, ଯେଉଁ କଥାଟାକୁ କି ବିଜୁ ଜନତା ଦଳ ଆଶଙ୍କା କରିଥିଲା ଯେ ଗତ ବଜେଟରେ, ଚଳିତ ବଜେଟରେ ବରାଦ ହୋଇଥିବା ଅର୍ଥ ଏ ସରକାର ଖର୍ଚ୍ଚ କରିବନି। ଏକଥା ମଧ୍ୟ ବିଜୁ ଜନତା ଦଳର ନେତୃତ୍ୱମାନେ ଆଶଙ୍କା କରିଥିଲେ, ବିଧାନସଭାରେ ମଧ୍ୟ ବକ୍ତବ୍ୟ ରଖିଥିଲେ। ତେଣୁ ତଦନୁଯାୟୀ ତାହା ସତ ପ୍ରମାଣିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଆଉ ମାସେ ଅଛି ଆଉ ଗୋଟେ ବଜେଟ୍ ଆସିବା ପାଇଁ, ବର୍ତ୍ତମାନ ସୁଦ୍ଧା 30% ଅର୍ଥ ଖର୍ଚ୍ଚ ହୋଇଛି ଏବଂ ଏହା ମଧ୍ୟ ଗୋଟେ ଚିନ୍ତାର କାରଣ। ଏବଂ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି ଜଗତସିଂହପୁର ଜିଲ୍ଲାର ଗୋଟେ ଡେଭଲପମେଣ୍ଟ ସେକ୍ସନରେ ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟ ଦେଖନ୍ତୁ, ଇରିଗେସନ ଡିପାର୍ଟମେଣ୍ଟ ଦେଖନ୍ତୁ, ତା ଛଡ଼ା RD department ଦେଖନ୍ତୁ କି RWSS department ଦେଖନ୍ତୁ, ଏ ଚାରିଟା ଯାକ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର SC post ଖାଲି। ସରକାର 7 ମାସ ଭିତରେ ଗୋଟେ ଜିଲ୍ଲାର ମୁଖ୍ୟ ଡିଭିଜନର ମୁଖ୍ୟ ପଦବୀ ପୂରଣ କରିପାରୁନାହାନ୍ତି। ପଇସା ଅର୍ଥ ଖର୍ଚ୍ଚ ହେବ କେମିତି? ସରକାର ବାଟ ପାଉନାହାନ୍ତି। ସରକାର ବ୍ୟବସ୍ଥାଟାକୁ ସଠିକ ଢଙ୍ଗରେ ନ ବୁଝି ଲୋକଙ୍କୁ ଲୋକ ଦେଖାଣିଆ ବଜେଟ୍ କଲେ, କିନ୍ତୁ ବାସ୍ତବରେ ତାହା ଲୋକ ଦେଖାଣିଆ ବଜେଟରେ ପରିଣତ ନ ହୋଇ ଏହା ଗୋଟେ ବିକାଶକୁ ରୁଦ୍ଧ କଲା ଭଳିଆ ବଜେଟରେ ପରିଣତ ହେଇଛି। ତେଣୁ ଆମେ ଆଶଙ୍କା କରୁଛୁ ସରକାର ମଧ୍ୟ ବାଟ ପାଉନାହାନ୍ତି, ବର୍ତ୍ତମାନ ଯେଉଁ ବଜେଟ୍ କରିଛନ୍ତି ସେ ପଇସା କେମିତି ଖର୍ଚ୍ଚ କରିବେ, ଅବସ୍ଥା ହେଉଛି ଏହା।
ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ନୂଆ ଯୋଜନା ଆଣ ଏବଂ ନିଜ ବିଭାଗର କାର୍ଯ୍ୟକୁ ଗତିଶୀଳ କର। ୟାକୁ କେମିତି?
ସଚିବମାନେ ଢାଞ୍ଚା ପରିବର୍ତ୍ତନ କରନ୍ତୁ।
ଆରେ ଭାଇ, ଏ କଥାଟା ତ ବହୁତ ଦିନ ହେଲା, 6 ମାସ 7 ମାସ ହେଲା ମୁଖ୍ୟମନ୍ତ୍ରୀ କହୁଛନ୍ତି ପୂର୍ବ ସରକାରର ବ୍ୟବସ୍ଥା ଚଳିବ ନାହିଁ, ଆମ ବ୍ୟବସ୍ଥା ଲୋକଙ୍କ ବଜେଟ୍, ଲୋକଙ୍କ ସରକାର। ଏକଥା ଡାଇଲଗଟା ଆମେ ଶୁଣୁଛୁ, କିନ୍ତୁ ବାସ୍ତବତା ତ ଏପର୍ଯ୍ୟନ୍ତ 7 ମାସ ଭିତରେ ସେ ସ୍ଥିର କରିପାରିଲେ ନାହିଁ। ସେ ବିଧାନସଭାରେ ଯେତିକି ଯୋଜନାକୁ ଆଗତ କରିଥିଲେ ସେଇ ଯୋଜନାରେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ତାହେଲେ ନୂଆ ଯୋଜନା ପୁଣି କ'ଣ କରିବେ? ଯେଉଁ ଯୋଜନା ତ କରିଛନ୍ତି ସେ ଯୋଜନାରେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ପୁଣି ନୂଆ ସ୍ୱପ୍ନ ଦେଖେଇବେ। ଯେମିତି କହୁଛନ୍ତି 36 ମସିହା, 47 ମସିହା, ଏସବୁ ସ୍ୱପ୍ନ ତାକୁ କିଏ ଦେଖିଛି? ବର୍ତ୍ତମାନ ତ କହୁଛି ଆଗକୁ ଅନ୍ଧାର। ତେଣୁ ଆଉ 36 କିଏ ଦେଖିଛି ଭାଇ, 47 କିଏ ଦେଖିଛି? ତେଣୁ ସେ ଗୋଟେ ଅନ୍ଧାର ଘରେ ବୁଝ ଡିବିରି ଆଲୁଅ ଜଳେଇଲେ କିଛି ଲାଭ ନାହିଁ। ବିକାଶ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ସ୍ପିଡ଼ରେ ଚାଲିଥିଲା, ଏକଥା ସ୍ୱୀକାର୍ଯ୍ୟ, ସେ ସ୍ପିଡ଼ରେ ଧୀମା ପଡ଼ିଛି, ସରକାର ବାଟ ପାଉନାହାନ୍ତି। ନାଇଁ, କିଛି ପରାଜୟ, ଶୁଣନ୍ତୁ, ବିଜୁ ଜନତା ଦଳରେ କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳରେ ଗୋଟାଏ ନେତା ହେଉଛି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଗୋଟାଏ ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ସେ ନେତୃତ୍ୱ ପ୍ରତି ସମସ୍ତଙ୍କର ଆସ୍ଥା ଅଛି, ଭରସା ଅଛି ଏବଂ ସେଇ ଆସ୍ଥା ଭରସାକୁ ନେଇକରି ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ମୁକାବିଲା ହେବ। ଏବଂ ତଳ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ନିଶ୍ଚିନ୍ତ ଭାବରେ ସୁଦୃଢ଼ ଅଛନ୍ତି। ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କଲେ ଯେ ଆମର ପଲ୍ଲୀ ସଭା ପାଇଁ ପ୍ରସ୍ତାବ ଅଛି, କାହିଁ ସେ ପ୍ରସ୍ତାବକୁ ଆଣୁନାହାନ୍ତି ତ? କାରଣ ତାଙ୍କର କାଢ଼ ପାଇବ ନାହିଁ, ଗ୍ରାମାଞ୍ଚଳରେ ପଲ୍ଲୀ ସଭାରେ ମେଜରିଟି ଆଣିବାର କାଢ଼ ପାଇବ ନାହିଁ, ଯେଉଁଥିପାଇଁ ସେ ନିଷ୍ପତ୍ତିରୁ ସରକାର ଓହରି ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ପୁରା ସୁଦୃଢ଼ ହେଇକି ଅଛି। ଦେଶର ଇତିହାସ କହୁଛି, ଆପଣ ଆମ ପରିବାର କହୁଛି, ସବୁ ପରିବାରରେ ସବୁ ଦଳରେ ମତାନ୍ତର ରହିବ। ତେଣୁ ମତାନ୍ତର ରହିବା ସ୍ୱାଭାବିକ। ମୋର ଗୋଟେ ମତ, ଆପଣଙ୍କର ଗୋଟେ ମତ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ମତ ଦେବେ, ମୁଁ ମତ ଦେବି, ଆଉ କିଏ ମତ ଦେବ, କିନ୍ତୁ ସେ ମତକୁ ନେଇକି ତ ମନାନ୍ତର ନାହିଁ ନା। ବିଜୁ ଜନତା ଦଳରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ତାଙ୍କ ନିଷ୍ପତ୍ତି ସର୍ବୋଚ୍ଚ ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ ହେବ। ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଅତୀତ ଦିନମାନଙ୍କରେ ବହୁତ ସାଂଗଠନିକ ନିର୍ବାଚନ କରିସାରିଛି, ଏ ନିର୍ବାଚନ କାହିଁ ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବାର ନାହିଁ। ଶୁଣନ୍ତୁ, 5T ରୂପାନ୍ତରୀକରଣ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଆପଣ ଦେଖନ୍ତୁ, ସମସ୍ତ ସ୍କୁଲ କଲେଜକୁ ଯାଆନ୍ତୁ, ସ୍କୁଲ କଲେଜର ପରିବେଶକୁ ଦେଖନ୍ତୁ ପୂର୍ବର ଏବଂ ପରର, ଏବଂ ଆପଣଙ୍କର ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍, ସେଥିପାଇଁ LED ବ୍ୟବସ୍ଥା, ସ୍ମାର୍ଟ ଡେସ୍କ ବେଞ୍ଚ, ତଥା ପିଲାଙ୍କୁ ଗୋଟେ ଆଗାମୀ ଦିନ ପାଇଁ ପ୍ରସ୍ତୁତି କରିବା ପାଇଁ ଯେଉଁ ପ୍ରସ୍ତୁତି ଥିଲା, ସେ ହେଉଛି ନବୀନ ପଟ୍ଟନାୟକର ଶିକ୍ଷା ବ୍ୟବସ୍ଥାର ପ୍ରସ୍ତୁତି ଥିଲା। ଏବଂ ଏ ସରକାର ସମୟରେ ମୁଁ ମଧ୍ୟ ସ୍ପଷ୍ଟ ଭାବରେ କହିବି, ଯେତିକି ଶିକ୍ଷକଙ୍କୁ ସେ ନିଯୁକ୍ତି କରିଛନ୍ତି, ତା ପୂର୍ବ ସରକାରର ପ୍ରସ୍ତୁତି, ପୂର୍ବ ସରକାରର ବ୍ୟବସ୍ଥା। ଏ ସରକାର ଗୋଟାଏ ଶିକ୍ଷା ବ୍ୟବସ୍ଥାରେ ଏପର୍ଯ୍ୟନ୍ତ ନିଯୁକ୍ତି କରିନାହାନ୍ତି, ଖାଲି ସ୍ଲୋଗାନରେ ଚାଲିଛନ୍ତି। ଆରେ ଭାଇ, ପୂର୍ବରୁ ତ କିଛି ହେଇନଥିଲା ବୋଲି ତମେ ସରକାରକୁ ଆଇଛ, ତମେ କିଛି କର ନା। 7 ମାସ ହେଲା କିଛି କରିନା, ତମେ କହୁଛ ହେଇନଥିଲା। ତମେ କିଛି କର ନା, ତମଠୁ ଆମେ ଆଶା କରୁଛୁ କିଛି କରି ଦେଖ।